ଜୟ ଭୀମ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ଶିକ୍ଷା ବ୍ୟବସ୍ଥାକୁ ନେଇକି। ରାଜ୍ୟରେ +2 ଆଡମିସନ ନେଇକି ବହୁତ ହଙ୍ଗାମା ଚାଲିଛି। ଆପଣମାନେ ଜାଣିଥିବେ ଯେ ଲକଡାଉନ ପିରିୟଡରେ ମନ ଇଚ୍ଛା ମାର୍କିଂ କରିକି ପିଲାମାନଙ୍କୁ ପାସ୍ କରିଦିଆଗଲା ଏବଂ ପାସ୍ ହାରକୁ ବୃଦ୍ଧି କରିଦିଆଗଲା। ୟା ପଛପଟରେ ରାଜନୈତିକ ମୁଦ୍ଦା ମଧ୍ୟ ରହିଛି। ଆପଣମାନେ ଭଲ ଭାବେ ଅନୁସରଣ କରିପାରୁଥିବେ ଯେ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରୁଛନ୍ତି କହିକି ପାସ୍ ହାରରୁ ସେଇଟା ପ୍ରସ୍ଫୁଟିତ ହବ ବୋଲି ପାସ୍ ହାରକୁ ବୃଦ୍ଧି କରିଦିଆଗଲା, ହାଲକା ମାର୍କିଂ କରାଗଲା, ଯାହାଫଳରେ କି ଯୋଉଟା 2019 ପର୍ଯ୍ୟନ୍ତ 70.78%ର ପାସ୍ ହାର ରହୁଥିଲା, ଯୋଉଟା କି 21 ମସିହାରେ, 2021 ଲକଡାଉନ ପିରିୟଡରେ ଯୋଉଟା ପରୀକ୍ଷା ମଧ୍ୟ କଣ୍ଡକ୍ଟ କରାଯାଇନଥିଲା, ତାହା ମନଇଚ୍ଛା ମାର୍କିଂ କରିକି ତାକୁ 97.89% କରିଦିଆଯାଇଥିଲା ରେଜଲ୍ଟ। ଏବଂ ସେଇ 97.89% ଯେହେତୁ ପୂର୍ବ ବର୍ଷ ରେଜଲ୍ଟ ହେଇଥିଲା, ତେଣୁ ଏ ବର୍ଷ ପରୀକ୍ଷା ଦେଇକି ପିଲା ଯଦି କମ୍ ମାର୍କ ରଖୁଛନ୍ତି, ତାହେଲେ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ନେଇକି ବହୁତ ବଡ ପ୍ରଶ୍ନ ସୃଷ୍ଟି ହେଇଥାନ୍ତା। ତେଣୁ କରିକି ହାଲକା ମାର୍କିଂ କରିକି ପିଲାମାନଙ୍କୁ ବୃଦ୍ଧି ପାସ୍ ହାରକୁ ବଢେଇ ଦିଆଗଲା ଏବଂ ଯାହାଫଳରେ କି 2022 ମସିହାରେ 90.55% result କରାଗଲା। ଚିନ୍ତା କରନ୍ତୁ ଯେ ଲକଡାଉନ ପୂର୍ବରୁ ବା ପାଣ୍ଡେମିକ ଯୋଉ ଆସିଥିଲା, କରୋନା ପାଣ୍ଡେମିକ ପୂର୍ବରୁ ଯୋଉଟା 70% ରେଜଲ୍ଟ ରହୁଥିଲା ମାଟ୍ରିକୁଲେସନରେ, ତାହା 97%, 97.89% 21ରେ ହେଇଗଲା ଏବଂ 90.55% result ବଢିଗଲା। ଚିନ୍ତା କରନ୍ତୁ, ଆମର ଶିକ୍ଷା ବ୍ୟବସ୍ଥା କେତେ ଉନ୍ନତି ହେଇଗଲା। ଯୋଉଠିକି ଆମେ ଆମର ଶିକ୍ଷକ ନାହାନ୍ତି ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ, ସେଠି ପିଲାମାନେ କେମିତି ରେଜଲ୍ଟ କଲେ, ଏଇଟା ବଡ ପ୍ରଶ୍ନ ଅଛି। ତେଣୁ ପ୍ରସଙ୍ଗ ହଉଛି, ବର୍ତ୍ତମାନ ଯୋଉ ରେଜଲ୍ଟ ଦ୍ୱାରା ଯୋଉ ଅଧିକା ପିଲାମାନଙ୍କୁ ପାସ୍ କରିଛନ୍ତି, ଏ ବର୍ଷ ପାସ୍ କରିଛନ୍ତି 5,17,817 ଜଣ ପିଲା ପାସ୍ କରିଛନ୍ତି ମ୍ୟାଟ୍ରିକରେ। ଚିନ୍ତା କରନ୍ତୁ, 2022 ମସିହାରେ ମ୍ୟାଟ୍ରିକରେ ପାସ୍ କରିଛନ୍ତି 5,17,817 ଜଣ ପିଲା ପାସ୍ କରିଛନ୍ତି। କିନ୍ତୁ 2032ଟି ହାୟର ସେକେଣ୍ଡାରୀ ଏଜୁକେସନ ର ସ୍କୁଲ ରହିଛି, ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଯୋଉଠିକି ଆପଣମାନେ +2 ପଢିପାରିବେ। ତ +2 ପିଲାଙ୍କ ପାଇଁ କି ଏତିକି ସ୍କୁଲ ବା ଯୋଉ କଲେଜ ସହିତ ଆସୋସିଏଟ ଥିଲା ଆଗରୁ, ବର୍ତ୍ତମାନ ସେଟାକୁ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଆଣିଲା ପରେ ମଧ୍ୟ ସେତିକିଟା ରହିଛି ଏବଂ ସିଟ୍ ସଂଖ୍ୟା କିଛି ବଢି ନାହିଁ। ଯୋଉଟା ପୂର୍ବରୁ ଥିଲା 4,43,354ଟି ସିଟ୍ ଥିଲା, ଯୋଉଟା କି 21ରେ ଯେତେବେଳେ 97.89% ବଢିଗଲା, ତେଣୁ ସେ ସମୟରେ ଏମାନେ କିଛି ମାତ୍ରା ସିଟ୍ ବଢେଇକି 4,98,254ଟି ସିଟ୍ କରିଦେଲେ। ଚିନ୍ତା କରନ୍ତୁ, ପାସ୍ ହାର ହଉଛି, ପାସ୍ କରିଛନ୍ତି 5,17,817 ଜଣ, ସିଟ୍ ରହିଛି 4,98,254, ମାନେ ପାଖାପାଖି 20,000, 19,563 ପିଲା ବଳି ପଡିବେ ଯଦି ସମ୍ପୂର୍ଣ୍ଣ ଭାବରେ ସମସ୍ତେ +2 ଆଡମିସନ କରନ୍ତି। ଇଏ ହଉଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା, ଯୋଉଥିପାଇଁ କି ବହୁତ ପିଲାମାନେ ଫୋନ କରୁଛନ୍ତି, ସେମାନଙ୍କ ଆଡମିସନ ହେଇପାରୁନାହିଁ। ତାଙ୍କ ଗାର୍ଡିଆନ ମାନେ ଫୋନ କରୁଛନ୍ତି ଯେ ଆମେ ଆଡମିସନ କରିପାରୁନୁ, କଣ କରିବୁ? ତ ତାଙ୍କୁ ସେଇ ଉତ୍ତର ମୁଁ ଦେଇଛି ଯେ ଯେହେତୁ ସରକାର ସିଟ୍ ମାନେ ପାସ୍ ହାର ବଢେଇ ଦେଇଛନ୍ତି, ପାସ୍ ପିଲା ଅଧିକା କରିଛନ୍ତି, ସିଟ୍ କମ ରହିଛି, ତେଣୁ ସରକାର ଏଇଭଳି ଭାବରେ ପିଲାଙ୍କର ଜୀବନ ସହିତ ଖେଳୁଛନ୍ତି, ପିଲାମାନଙ୍କର କ୍ୟାରିୟରକୁ ବର୍ବାଦ କରୁଛନ୍ତି ରାଜ୍ୟ ସରକାର, ଯାହାଫଳରେ କି ସିଟ୍ ସଂଖ୍ୟା ନ ବଢେଇକି ପାସ୍ ହାର ବଢେଇ ଦେଲେ। ତେଣୁ ବର୍ତ୍ତମାନ କଣ ହଉଛି, ଯଦି ପିଲାମାନେ ପୂର୍ବରୁ କଣ କରୁଥିଲେ, କିଛି ପିଲାମାନେ ଡିପ୍ଲୋମା ଇଞ୍ଜିନିୟରିଂ କରୁଥିଲେ, କିଛି ପିଲାମାନେ ଆଇଟିଆଇ କରୁଥିଲେ। ଆଜିର ଦିନରେ ଲକଡାଉନ ପିରିୟଡରେ ବା ଡିମନିଟାଇଜେସନ ପରେ ଯୋଉ କମ୍ପାନୀ ଗୁଡାକ ବର୍ବାଦ ହେଇଯାଇଛନ୍ତି, ତେଣୁ ସେମାନେ ଆହୁରି ରିକ୍ରୁଟମେଣ୍ଟ କରୁନାହାନ୍ତି। ତେଣୁ ପିଲାମାନଙ୍କର ଆଉ ଚାକିରି ମିଳୁନାହିଁ ଏବଂ ଯେତିକି ମିଳୁଛି କମ ଦରମାରେ ଚାକିରି କରିବା ପାଇଁ ବାଧ୍ୟ କରାଯାଉଛି, ଯୋଉଥିପାଇଁ ପିଲାମାନେ ଆଉ ଇଣ୍ଟରେଷ୍ଟେଡ ନୁହନ୍ତି ଆଇଟିଆଇ କରିବା ପାଇଁ ବା ଟେକ୍ନିକାଲ ଲାଇନରେ ଯିବା ପାଇଁ। ଏବଂ ଯିଏ ଡିପ୍ଲୋମା କରିବ, ଡିପ୍ଲୋମା ଇଞ୍ଜିନିୟରିଂ କରିବ, ସେ equivalent to +2 science। ତେଣୁ ଯୋଉ ପିଲାମାନେ ସିଟ୍ ପାଉନାହାନ୍ତି, ତାମାନେ ସେମାନେ ଆର୍ଟସ କାଟେଗୋରୀର ବା ସେମାନଙ୍କର ଏତେ ଭଲ ଷ୍ଟାଣ୍ଡାର୍ଡ ପିଲା ନୁହନ୍ତି। ତେଣୁ ଭଲ ଷ୍ଟାଣ୍ଡାର୍ଡ ପିଲା ନ ହେଇଥିବା ପିଲାମାନେ ଆର୍ଟସ ଯିବେ କି ଅଦର ଇଏକୁ ପଡିବ। ଯୋଉମାନେ ଭଲ ଅଧିକା ମାର୍କ, ସେମାନେ +2 ସାଇନ୍ସ ଯାଆନ୍ତି। ସାଇନ୍ସ ପିଲାମାନେ କି ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡକୁ ଯିବେ, ମାନେ ଡିପ୍ଲୋମା ପଢିବା ପରେ ଭଲ ରେଜଲ୍ଟ କରିଥିବା ଦରକାର, ନହେଲେ ସେମାନେ କ୍ୱାଲିଫାଇ କରିପାରିବେ ନାହିଁ, ଡିପ୍ଲୋମା ପାସ୍ କରିପାରିବେ ନାହିଁ। ତେଣୁ ଏଠି କଣ ହଉଛି ନା ପିଲାମାନେ ବାଧ୍ୟ ହଉଛନ୍ତି +2 ଆଡମିସନ କରିବା ପାଇଁ ଚାହୁଁଛନ୍ତି, ଯୋଉ ଆଇଟିଆଇ ଯିବା ପାଇଁ ଇଣ୍ଟରେଷ୍ଟ ନାହାନ୍ତି ସେମାନଙ୍କର, ଯେହେତୁ କମ୍ପାନୀ ଗୁଡା ଚାକିରି ନାହିଁ। ତେଣୁ ଆଇଟିଆଇ ସେକ୍ଟର ମଧ୍ୟ ପାଖାପାଖି 92,000 ପୋଷ୍ଟ ରହିଛି, ମାନେ ସିଟ୍ ରହିଛି 92,000। ସେଥିରେ ମଧ୍ୟ ପିଲାମାନେ ଯିବା ପାଇଁ ଇଣ୍ଟରେଷ୍ଟେଡ ନୁହନ୍ତି, ଯେହେତୁ ଚାକିରି ନାହିଁ। ତେଣୁ ଚିନ୍ତା କରନ୍ତୁ, ଆଜିର ଦିନରେ ସରକାର କରୁଛନ୍ତି କଣ? ଯଦି ତୁମେ ପାସ୍ ହାର ବଢିଗଲା, ତାହେଲେ ସିଟ୍ ସଂଖ୍ୟା କାହିଁକି ବଢେଇଲ ନାହିଁ? ଯଦି ସିଟ୍ ସଂଖ୍ୟା ବଢେଇଲ ନାହିଁ, ଯୋଉ ପିଲାମାନେ ବର୍ତ୍ତମାନ ଆଡମିସନ କରିବେ, ଆଡମିସନ କରିବା ପାଇଁ ସୁଯୋଗ ପାଉନାହାନ୍ତି, ତାହେଲେ ସେମାନଙ୍କର ଭବିଷ୍ୟତ କଣ ହବ? ଏବଂ କେବଳ +2 ସେଇମାନେ ଆଡମିସନ କରୁନାହାନ୍ତି।
ପ୍ରିଭିୟସ ଇୟର ମଧ୍ୟ ପାସ୍ କରିନଥିବା ପିଲାମାନେ, ଯୋଉମାନେ ସିଟ୍ ପାଇନଥିବେ, ସେମାନେ ଏ ବର୍ଷ ଆଡମିସନ କରିବେ ଏବଂ ଅନ୍ୟାନ୍ୟ ବହୁତ ସିନିୟର ପିଲାମାନେ ମଧ୍ୟ ଆଡମିସନ ପାଇଁ ପକାନ୍ତି। ତାମାନେ ଆହୁରି ସିଟ୍ ଫିଲ୍ଅପ୍ ହେଇଯିବ, ବହୁତ ପିଲାମାନେ ବଳି ପଡ଼ିବ ଯୋଉମାନେ ଆଡମିସନ କରିପାରିବେ ନାହିଁ। ତେଣୁ ଏଭଳି ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି ରାଜ୍ୟରେ, ତେଣୁ ଯଦି ପ୍ରଥମ ଶ୍ରେଣୀଠୁ 10th standard ପର୍ଯ୍ୟନ୍ତ ଯୋଉ ପାସ୍ ଫେଲର ସିଷ୍ଟମ ହଟେଇ ଉଠେଇ ଦିଆଗଲା, ତେଣୁ ଯୋଉମାନେ ଲେଖି ପଢି ଜାଣିନାହାନ୍ତି, ଆପଣମାନେ ଭଲ ଭାବେ ଜାଣିଥିବେ, ନ୍ୟୁଜରୁ ଜାଣୁଥିବେ, ସେମାନେ ପଣିକିଆ ମଧ୍ୟ ଜାଣନ୍ତି ନାହିଁ, ନାଁ ମଧ୍ୟ ଲେଖିପାରିବେ ନାହିଁ ବା ଇଂଲିଶର ଧାଡ଼ିଏ ମଧ୍ୟ ରିଡିଂ କରିପାରିବେ ନାହିଁ, ସେଭଳି ପିଲା ମଧ୍ୟ 10th ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ତେଣୁ ଯଦି ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳି ସିଷ୍ଟମକୁ ଆପଣ ସରକାର ଫଲୋ କରୁଛନ୍ତି, ଠିକ ଅଛି। ଯଦି ପ୍ରକୃତରେ ଆପଣମାନେ ରାଜ୍ୟର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଆମ ରାଜ୍ୟର ସରକାର ହେଉଛନ୍ତି ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମଗ୍ର ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟରେ ପିଲାମାନେ ସିଟ୍ ପାଉନାହାନ୍ତି। ଏଇଟା ପାଇଁ ନୁହେଁ ଯେ ପିଲାମାନେ ବହୁତ ଭଲ ଷ୍ଟାଣ୍ଡାର୍ଡ ବନିଗଲେଣି ସେଥିପାଇଁ ସିଟ୍ ପାଉନାହାନ୍ତି, ସେଇଟା ନୁହେଁ। କାରଣ 19 ମସିହାରେ 70% ରେଜଲ୍ଟ ଥିଲା, ତ 21 ମସିହାରେ ତାକୁ 98% କେମିତି ହେଇଗଲା? 97.89% କେମିତି ବଢିଗଲା ହଠାତ୍? ତେଣୁ ଯୋଉଭଳି ଭାବରେ ସରକାର ପିଲାମାନଙ୍କର କ୍ୟାରିୟରକୁ ବର୍ବାଦ କରିବା ପାଇଁ କି ଚାହୁଁଛନ୍ତି, ନିଜର ରାଜନୈତିକ ରୋଟି ସେକିବା ପାଇଁ, ନିଜର ସରକାର ଭଲ ଶିକ୍ଷା ବ୍ୟବସ୍ଥା ଆପଣେଇକି ପିଲାମାନଙ୍କ ଭଲ ରେଜଲ୍ଟ ହଉଛି ବୋଲି ଅନ୍ୟ ରାଜ୍ୟ ଗୁଡାକୁ ଦର୍ଶାଇବା ପାଇଁ ଯୋଉ ଅପଚେଷ୍ଟା କରିଛନ୍ତି, ଯାହାଫଳରେ କି ପିଲାମାନଙ୍କ ଭବିଷ୍ୟତ ଉପରେ ଏଇଟା ପ୍ରହାର ହଉଛି ବା ସେମାନଙ୍କ ଜୀବନ ଅନ୍ଧକାରମୟ ହେଇଯାଉଛି, ତେଣୁ ସେଥିରୁ ସରକାର ନିବୃତ୍ତ ରହିବା ଦରକାର। ନିଜର ଫାଇଦା ପାଇଁ କି ରାଜ୍ୟର ଭବିଷ୍ୟତ ମାନଙ୍କ ସହିତ ଖେଳିବା ରାଜ୍ୟ ପ୍ରତି ବିପଜ୍ଜନକ। ତେଣୁ ଆମେ ସରକାରକୁ ଡିମାଣ୍ଡ କରିବା ପାଇଁ ଚାହୁଁଛୁ ଯେ ସରକାର ସିଟ୍ ସଂଖ୍ୟା ବୃଦ୍ଧି କରାନ୍ତୁ ଏବଂ ଏ ପିଲାମାନଙ୍କୁ ଆଡମିସନ କରାନ୍ତୁ। ନଚେତ ଆପଣଙ୍କର ଯୋଉ ଡିଣ୍ଡିମ ପିଟୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ଆପଣ ଉନ୍ନତ କରିଦେଲେ, ଉନ୍ନତି କରିଦେଲେ, ଆପଣମାନେ ଦେଖୁଛନ୍ତି ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଟିଚର ମାନେ ନିଜର କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରିବା ପାଇଁ କି ଆନ୍ଦୋଳନ କରୁଛନ୍ତି, ଚାକିରି ପାଇବା ପାଇଁ ଆନ୍ଦୋଳନ କରୁଛନ୍ତି। ଆମେ ସିଟ୍ ଭ୍ୟାକେଣ୍ଟ, ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି ବୋଲି ଆନ୍ଦୋଳନ ଚାଲିଛି। ତା ସତ୍ତ୍ୱେ ବି ପିଲାମାନଙ୍କର ଏତେ ରେଜଲ୍ଟ ହେଇଗଲା ଯେ ବର୍ତ୍ତମାନ ସିଟ୍ ସଂଖ୍ୟା ମିଳୁନାହିଁ। ତେଣୁ ରାଜ୍ୟର ଭବିଷ୍ୟତ ମାନଙ୍କ ସହିତ ଖେଳିବା ବନ୍ଦ କରନ୍ତୁ ଏବଂ ଭବିଷ୍ୟତ ଏଇ ଯୋଉ ଭବିଷ୍ୟତ ମାନଙ୍କର ଭବିଷ୍ୟତ କେମିତି ସୁଧୁରିବ, ସେ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ। ଆପଣ ଯୋଉ ବର୍ତ୍ତମାନ ଜନସମ୍ପର୍କ ଯାତ୍ରା ବାହାର କରୁଛନ୍ତି, ତା ବଳରେ କେମିତି ରାଜ୍ୟର ପିଲାମାନଙ୍କ ପାଇଁ ଉତ୍ତମ ଶିକ୍ଷା ପାଇପାରିବେ, ଭଲ ଶିକ୍ଷା ପାଇପାରିବେ, ଶିକ୍ଷା ବ୍ୟବସ୍ଥା କେମିତି ଉନ୍ନତି ହେଇପାରିବ ଏବଂ ଏଇ ଯୋଉ ପିଲାମାନେ ବଞ୍ଚିତ ହଉଛନ୍ତି ତାଙ୍କର ହାୟର ଶିକ୍ଷାରୁ ବା ଉଚ୍ଚ ଶିକ୍ଷାରୁ ବଞ୍ଚିତ ହଉଛନ୍ତି, ସେ ପିଲାମାନେ କିଭଳି ଭାବରେ ଆଡମିସନ ହେଇପାରିବେ, ସେ ଦିଗରେ ଆପଣମାନେ ଚିନ୍ତା କରିବା ଦରକାର, ରାଜ୍ୟ ସରକାର ଚିନ୍ତା କରିବା ଦରକାର। ତେଣୁ ଇଏ ହଉଛି ରାଜ୍ୟ ସରକାରର ଅସଲିୟତ, ଯିଏକି ନିଜର ରାଜନୈତିକ ଫାଇଦା ହାସଲ ପାଇଁ କୋହଳ ମାର୍କ ଦେଇ ଅଧିକ ପାସ୍ ହାର ବୃଦ୍ଧି କରେଇଦେଲେ, ଯାହାଫଳରେ କି ଆଜିର ଦିନରେ ପିଲାମାନେ ସିଟ୍ ପାଉନାହାନ୍ତି। ଆଉ ଗୋଟେ ଦିଗରୁ ମଧ୍ୟ ପିଲାମାନେ ହଇରାଣ ହେବେ, ଯୋଉମାନେ ନିଜ ସର୍କଲରେ, ନିଜ ଏରିଆରେ, ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆଡମିସନ କରିବା ପାଇଁ ଚାହୁଁଛନ୍ତି। କାରଣ ସେ ବ୍ଲକରେ ଯଦି ଗୋଟେ ଦିଟା କଲେଜ ଅଛି, ସେଠି ଯେତିକି ମାର୍କ ରଖିବା କଥା ଅଧିକା ପିଲା ଯଦି ପାସ୍ କରିଛନ୍ତି, ତାହେଲେ ସେମାନେ ଯଦି ଆହୁରି କୋଉଠି ସିଟ୍ ଥିବ ଆଉ କୋଉ ଜିଲ୍ଲାରେ ବା ଆଉ କୋଉ ବ୍ଲକରେ, ତାଙ୍କ ଟ୍ରାଭେଲ ଖର୍ଚ୍ଚ ମଧ୍ୟ ମାନେ ପାଇଁକି ବହୁତ ପିଲାମାନେ ଚାହୁଁନଥିବେ ଅନ୍ୟ ସ୍କୁଲ କଲେଜକୁ ଯିବା ପାଇଁ ବା ରହିକି ପାଠ ପଢିବା ପାଇଁ ମଧ୍ୟ ପଇସା ନଥିବ ପିଲାମାନଙ୍କ ପାଖରେ, ଯୋଉଥିପାଇଁ ସେ ଦୃଷ୍ଟିକୋଣ ମଧ୍ୟ ପିଲାମାନେ ଆଡମିସନ କରିପାରୁନଥିବେ। ତେଣୁ ଏଭଳି ବ୍ୟବସ୍ଥା ଯୋଉଭଳି ବା ନିଜର ଫାଇଦା ପାଇଁକି ରାଜ୍ୟର ପ୍ରଗତିରେ ବାଧା ସୃଷ୍ଟି କରୁଥିବା ରାଜ୍ୟ ସରକାର ଆମେ ଚେତାଇ ଦେବା ପାଇଁ ଚାହୁଁଛୁ। ଯଦି ପ୍ରକୃତରେ ଆପଣମାନେ ନମ୍ବର ୱାନ୍, ପ୍ରକୃତରେ ଆପଣମାନେ ଲୋକଙ୍କର ସେବା କରିକି ବା ରାଜ୍ୟର ଉନ୍ନତି କରିକି ଯଦି ନମ୍ବର ୱାନ୍ ବନିଛନ୍ତି, ତାହେଲେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରନ୍ତୁ। କେବଳ ମିଡିଆରେ ନିଜର ପ୍ରଚାର ପ୍ରସାର କରିକି ନମ୍ବର ୱାନ୍ ହୁଅନ୍ତୁ ନାହିଁ, ପ୍ରକୃତରେ କାମ କରିକି ନମ୍ବର ୱାନ୍ ହୁଅନ୍ତୁ ଏବଂ ପିଲାମାନଙ୍କ ଭବିଷ୍ୟତକୁ ରକ୍ଷା କରି ଆପଣ ନମ୍ବର ୱାନ୍ ହୁଅନ୍ତୁ। ଜୟ ଭୀମ, ଜୟ ସମ୍ବିଧାନ।